ପାଣି ପାଇଁ ଡହଳବିକଳ ଲୋକେ, ନଳକୂଅ ଗୋଟିଏ, ଏହା ଉପରେ ଭରସା କରିବା ଲୋକେ ହେଉଛନ୍ତି 500ରୁ ଉର୍ଦ୍ଧ୍ୱ। ସେ ଖରା ହେଉ କି ବର୍ଷା କି ଶୀତ, ବର୍ଷକ 12 ମାସ ରାଇଖଣ୍ଡି ପଞ୍ଚାୟତ 2 ନମ୍ବର ୱାର୍ଡ ବେହେରା ଓ ଦଳିତ ସାହିର ତୃଷ୍ଣା ମେଣ୍ଟାଇଥାଏ ଗାଁ ମଝିରେ ଥିବା ନଳକୂଅ। ଏହା ଉପରେ ନିର୍ଭର କରୁଛନ୍ତି ସତ୍ୟବାଦୀ ବ୍ଲକ ରାଇଖଣ୍ଡି ପଞ୍ଚାୟତ 2 ନମ୍ବର ୱାର୍ଡର ଲୋକେ। ସରକାରୀ ଅନୁସାରେ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 4 ବର୍ଷ ତଳେ ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଇ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଲୋକେ ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦିଓ ସରକାରୀ ଭାବରେ ପାନୀୟ ଜଳ ଯୋଗାଇବା ପାଇଁ 3 ଗୋଟି ନଳକୂପ ରହିଥିବା ବେଳେ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଥିବା ବେଳେ ଗୋଟିଏରୁ ପାଣି ବାହାରୁନଥିବା ଦେଖିବାକୁ ମିଳିଛି। ଯେଉଁ ଗୋଟିଏ ନଳକୂପ ହିଁ ରହିଛି, ସ୍ଥାନୀୟ ଲୋକଙ୍କ ପାଇଁ ପାଣି ଯୋଗାଇ ଦେଉଛି। ସେପଟେ ଏ ସମ୍ପର୍କରେ ଅନୁଧ୍ୟାନ କରି ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ରୁନୁ ବେହେରା। ବହୁତ ଦିନ ହେଲାଣି ଏ ସମସ୍ୟା ଲାଗି ରହିଛି। ମୁଁ ଜାଣା ଆସିଲା ଟାଇମରୁ ପାଣି ଲାଗି ଆମେ ଭାରି ହଇରାଣ ହଉଛୁ। ତାପରେ ପାଣି ବି ପିଇବା ପାଇଁ ବି ଆମେ ବେଶୀ ଅସୁବିଧା ଏଠି। ଆଉ ତାପରେ ନଈରୁ ବି ଆମକୁ ଆଣିବାକୁ ପଡୁଛି ପାଣି ଯାଇକି, ବହୁତ କଷ୍ଟ ବି କରିବାକୁ ପଡୁଛି, କଷ୍ଟ ବି କରିବାକୁ ପଡୁଛି ଆମକୁ। ଆଉ ସେମାନେ ବି ତାଙ୍କ ଟ୍ୟୁବୱେଲ ନ ହେଇକି ବି ସେମାନେ ଆମ ସାଙ୍ଗେ ଝଗଡ଼ା କରୁଛନ୍ତି, କହୁଛନ୍ତି ଆମ ଟ୍ୟୁବୱେଲ ଏଇଟା, ଆମ ଜାଗାରେ ଯେହେତୁ ବସିଛି। ଏମିତି ଥାନା ଫାଣ୍ଡି ଦୁନିଆ ବି ଆମର ପାଟିତୁଣ୍ଡ ହେଇଛି ପାଣି ଲାଗି। ଆମେ ବହୁତ ପାଣି ଲାଗି ବି ହଇରାଣ।
ଏଠି ଯୋଉ ଟ୍ୟୁବୱେଲଟା ଅଛି, କ'ଣ ଟ୍ୟୁବୱେଲ କାମ କରୁଛି?
ନା, ଏଇଟା ବି କାମ କରୁନି। ବହୁତ ଦିନ ହେଲା ବି ଇଏ ହେଇକି ପଡ଼ିଲାଣି ବନ୍ଦ ହେଇକି। ପାଣି ଲାଗି ଆମେ ବହୁ ହଇରାଣ ହଉଛୁ। ଖାଇବା ପାଇଁ ଆମେ ଯାଉଛୁ ସେଠୁ ଦୂରରୁ ଆଣିବାକୁ ପଡୁଛି ଆମକୁ ଯାଇକି, ବହୁତ ବାଟ ଚାଲି ଚାଲି ଯାଉଛୁ ପାଣି, ନହେଲେ ନଈକି ବି ଯାଉଛୁ ଦରକାର ପଡ଼ିଲେ ପାଣି ଆଣିବା ପାଇଁ। ପିଇବା ପାଇଁ ଆମକୁ ତ ବହୁ ଅସୁବିଧା ହଉଛି ନା, ଆଉ ଆମେ କଣ କରିବୁ? ଆମେ କହିବା କଥା କି ଆମର ବି ଏଠି ଗୋଟେ ଟ୍ୟୁବୱେଲ ବସୁ, ଆମେ ବି ପାଣି ପାଉ। ସମସ୍ତେ ଏଠି ଯୋଉ ହଇରାଣ ହଉଛନ୍ତି, ସେମିତି ପ୍ରୋବ୍ଲେମ ଆମକୁ ଆଉ କିଛି ନ ହଉ।
ଅନ୍ନପୂର୍ଣ୍ଣା ଭୂଇଁ। ଆଗରୁ ଟ୍ୟୁବୱେଲଟେ ବସିଥିଲା ପାଣି ଖାଇବା ପାଇଁକା, ସେ ଟ୍ୟୁବୱେଲଟା ମନକୁ ଦବି ଦବି ଗଲା, ପାଣି ଭଲ ପଡ଼ିଲାନି। ତାପରେ ସରକାରୀ ଗୋଟେ କଳ ବସିଲା। ସେ ଟ୍ୟୁବୱେଲଟା ଯେମିତି ବସିଲା, ସେ ତ ପାଟିତୁଣ୍ଡ ହେଲା। ସେ କହିଲା ଆମର, ସେ କହିଲା ଆମର। ଆମେ ପାଣି ମୁନ୍ଦେ ଖାଇବା ପାଇଁ ବହୁତ ଅସୁବିଧା ହେଲୁ। ଆଉ ସେଥିପାଇଁ ପାଟିତୁଣ୍ଡ ମରା ଘରା କରି କରି ଯା ଥାନା ଫାଣ୍ଡି ହେଲା। ତାପରେ ପାଣି ସକାଶେ ଆଜ୍ଞା ଆମେ ଚଳିବାକୁ ବହୁ ଅସୁବିଧା। ଆମ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଆଉ ଯାହା ପାଖରେ ପଇସା ଅଛି ତା ପାଖରେ ଆଜ୍ଞା ସବୁ ଅଛି। କାହିଁକିନା ସେ ପଇସା ଦେଖିଲା, ବଡ଼ ଲୋକଙ୍କ ପାଖରେ ମିଶିଲା, ବସିଲା, ସବୁ କିଛି ହେଲା। ଆମେ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ। ଆମେ ପଇସାଟା ଦେବୁ କାହାକୁ? ଘରଟେ କରିବୁ କେମିତି? ରାସ୍ତାଟେ କରିବୁ କେମିତି? ପାଣି ମୁନ୍ଦେ ଖାଇବୁ କେମିତି କରିବୁ? କେହି ଶୁଣିବାର ନାହିଁ। ସମସ୍ତେ କହୁଛନ୍ତି ଆମେ କରିଦେବୁ କରିଦେବୁ, କିନ୍ତୁ ସରିଗଲା ପରେ କେହି ଶୁଣୁନାହାନ୍ତି।
ଅନ୍ୟପକ୍ଷରେ ପାନୀୟ ଜଳ ସମସ୍ୟା ଦୀର୍ଘ ବର୍ଷ ଧରି ରହିଥିଲେ ମଧ୍ୟ ଏହା ଉପରେ ପ୍ରଶାସନିକ କି ରାଜନୈତିକ ସ୍ତରରେ କୌଣସି ସମାଧାନ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦିନେ ଦିନେ ପାଣି ତ କେତେ କାଳରୁ ମୁଁ ହେଉଛି ମୁଁ ଦେଖିବାର ପାଣି ଆମ ବୋଉ ଜେଜେମା ଥିଲାବେଳେ ନଈରୁ ଆଣିକି ପାଣି ଖାଆନ୍ତି, ସେତେବେଳେ କୂଅରୁ ପାଣି ଖାଉଥିଲେ। ଏବେ ସେ ଟ୍ୟୁବୱେଲଟା ହେଇଛି। ଟ୍ୟୁବୱେଲ ସେ ଗୋଟେ ଟ୍ୟୁବୱେଲ ସବୁ ବାଡ଼ିଆ ବାଡ଼ି ଏମିତି ହଉନ୍ତି, ବକା ସୁଧା ହଉନ୍ତି, ଥାନା ଫାଣ୍ଡି ହଉନ୍ତି। ଆଉ ସିଏ କେତେବେଳେ ଦଉଛି, କେତେବେଳେ ଦଉନି। କେତେବେଳେ 6ଟାରୁ ଦେଇଦବ 8ଟା ଯାଏଁ, ନହେଲେ କେତେବେଳେ ହେଉଛି ଏମିତିଆ ଲାଇନ୍ ନଥିଲେ ନଥିବ ପାଣି। ପାଣି ବୋହିକି ସବୁ ଆଣିକି ଏମିତିଆ କରିବା, ସାରବାର କରିବା। ଇଏ ଟାଇମରେ ଆସୁନି। ବେଳେ ବେଳେ ସିଏ ଯଦି ରହନ୍ତି ଘରେ ଦଉନ୍ତି, ନହେଲେ କୁଣିଆ ବନ୍ଧୁବାନ୍ଧବ ଗଲେ ଦିନେ 2 ଦିନ ଏମିତି ବନ୍ଦ ହେଲା। ଝଡ଼ି ତୋଫାନ ହେଲେ ବି ବନ୍ଦ, କରେଣ୍ଟ ନଥିବ, ପାଣି ବନ୍ଦ।
ତାହେଲେ କ'ଣ ଚାହୁଁଛନ୍ତି?
ମାନେ ଆମର ସୁବିଧା ଟିକେ ଟ୍ୟୁବୱେଲ ଦେଇକି ଟ୍ୟାପ ଭଳିଆ ବସେଇ ଦେଲେ ଗଲା ପାଣି ମୁନ୍ଦେ ପିଅନ୍ତେ, ହେଲା ଟିକେ ସୁଯୋଗ ପାଆନ୍ତେ। ତ ବହୁତ ବାଟ ଯାଉନ୍ତି ପାଣି ଆଣିବାକୁ ନା, ପାଖରେ ହେଲେ ଟିକେ ଭଲ ହୁଅନ୍ତା।
ନିବାସିନୀ। ଆମେ ତ ହଇରାଣ ହେଉଛୁ ସବୁବେଳ ପାଇଁକା। ରାସ୍ତାଘାଟ ନାହିଁ, କିଛି ନାହିଁ। ଆମ ଘରକୁ ମଧ୍ୟ ପାଣି ପିଇବାକୁ ପାଉନୁ। କଳି କଜିଆ କରୁଛନ୍ତି ସବୁ, ଝଗଡ଼ା ଝାଟି ହେଉଛି। ଆମେ ତ ଏମିତି ଅସୁବିଧା, ଘର ନାହିଁ, ଦ୍ୱାର ନାହିଁ, ପଇସା ପତ୍ର ଦେବି ଦଉନ କହୁଛନ୍ତି, ହଁ ହଁ ହବ ହବ, କିଛି କରେଇ ଦେଉନାହାନ୍ତି କି ଆମକୁ ଦେଉନାହାନ୍ତି। ଆମେ ତ ଏମିତି ଜରିପାଲ ପକେଇକି ଆଜ୍ଞା ଅଛୁ। ଆଉ ଆମର ତ ପାଣି ଭଲ ପଡ଼ୁନି, ଆମେ ଆଉ କ'ଣ କରିବୁ? ଆମେ ଏଇଆକୁ କରୁଛୁ ଆଉ ଖାଉଛୁ। ଆଉ ନଈରୁ ପାଣି ଆଣିକି ସବୁବେଳେ ଡାଲି ଫାଲି, ଯେତେ ଝଡ଼ି ବର୍ଷା ହଉ, ଆଉ ପାଣି ଯେଉଁ ବନ୍ୟା ବାତ୍ୟା ହଉ, ସେଇ ପାଣି ଆଣିକି କରୁଛୁ, ଖାଉଛୁ ଆଉ।
ପାନୀୟ ଜଳ ସମସ୍ୟା ଥିବା ସ୍ଥାନମାନଙ୍କରେ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ପାଣି। ଏହି ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି। ପ୍ରତିଦିନ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ରାଇଖଣ୍ଡି ପଞ୍ଚାୟତର ଗ୍ରାମବାସୀ। ସବୁବେଳେ ପ୍ରଶାସନ ପକ୍ଷରୁ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ତେବେ ଏବେ ଦେଖାଯାଉ ଏହି ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରିବାରେ ପ୍ରଶାସନ କେତେ ଦୂର ସଫଳ ହେଉଛି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।